ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ବାପୁଜୀ ଆଶ୍ରମଠାରେ ପାଳନ କରାଯାଇଛି। ଜିଲ୍ଲା କଂଗ୍ରେସ ଅଧିକାରୀ ସଭାପତି ଶ୍ରୀ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀ ପଣ୍ଡା ଗାନ୍ଧିଜୀଙ୍କ ଜୀବନୀ ବର୍ଣ୍ଣନା କରିବା ସହ ଗାନ୍ଧିଜୀଙ୍କ ବିଚାରଧାରା କଂଗ୍ରେସ ଦଳ ସଦାବେଳେ ପାଳନ କରିଆସୁଛି। ଶେଷରେ ବାପୁଜୀ ଆଶ୍ରମରୁ ଏକ ରାଲି ବାହାରି ଗାନ୍ଧୀନଗର ସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ କଂଗ୍ରେସ ନେତା ପ୍ରମୋଦ ଜେନା, କାଜଲ ରାଜ ପାଣିଗ୍ରାହୀ, ସ୍ୱରୂପା ତ୍ରିପାଠୀ, ସନ୍ତୋଷ ନାଗ, ଉମା ସାସମଲଙ୍କ ସମେତ ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।